କେରଙ୍ଗ ଗାଁରେ ବାର୍ଡ ଫ୍ଲୁ ପ୍ରସଙ୍ଗ ଦ୍ବିତୀୟ ଦିନରେ ମଧ୍ୟ ପକ୍ଷୀମରା ଅଭିଯାନ ଜାରି ରହିଛି। ପକ୍ଷୀମରା ଅଭିଯାନରେ 5ଟି ଟିମ୍ ସାମିଲ ହୋଇଛନ୍ତି। ଗାଁର 1 କିଲୋମିଟର ପରିଧି ମଧ୍ୟରେ ଚାଲିଛି ପକ୍ଷୀମରା। ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ପକ୍ଷୀଙ୍କୁ ପୋତାଯାଇଛି। ପ୍ରାଣୀ ସହାୟକ କେନ୍ଦ୍ର ନିକଟରେ ପକ୍ଷୀଗୁଡ଼ିକୁ ପୋତାଯାଉଛି। କେରଙ୍ଗର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ବାର୍ଡ ଫ୍ଲୁ ସୀମିତ ରହିଛି। ପ୍ରତିଷେଧକ ପାଇଁ ପାଖାପାଖି ଅଞ୍ଚଳରେ ବି ପକ୍ଷୀ ମରାଯାଉଛି। ବାର୍ଡ ଫ୍ଲୁକୁ ନେଇ ରାଜ୍ୟବାସୀ ଭୟଭୀତ ହେବାର କୌଣସି କାରଣ ନାହିଁ। କୁକୁଡ଼ା ମାଂସ କିମ୍ବା ଅଣ୍ଡା ଖାଇବାକୁ ଭୟ ନ କରିବାକୁ ପରାମର୍ଶ ଦିଆଯାଇଛି। ପକ୍ଷୀ ମଡ଼କ ସନ୍ଦେହ ହେଲେ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଜଣାଇବାକୁ ଲୋକଙ୍କୁ କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଷ୍ଣୁପଦ ସେଠୀ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, କିଭଳି ଭାବରେ ଚାଲିଛି ପକ୍ଷୀମରା ଅଭିଯାନ?
ହଁ ମଧୁ, ଗତକାଲି ମଧ୍ୟ ପକ୍ଷୀମରା ଅଭିଯାନ କେରଙ୍ଗ ଗ୍ରାମରେ ଚାଲିଥିଲା ଏବଂ ଆଜି ମଧ୍ୟ ଚାଲିଛି ଏବଂ 5ଟି ଟିମ୍ ଗଠନ କରାଯାଇଛି ପଶୁଧନ ବିଭାଗ ପକ୍ଷରୁ। 5ଟି ଟିମ୍ ଗାଁ ଗାଁ ବୁଲି ପକ୍ଷୀମାନଙ୍କୁ ସଂଗ୍ରହ କରି ସେମାନଙ୍କୁ ମାରୁଛନ୍ତି ଏବଂ ଅପରପକ୍ଷରେ ମଧ୍ୟ 10 କିଲୋମିଟର ରେଡିୟସ ଭିତରେ ମଧ୍ୟ ସଚେତନ କରାଯାଉଛି ଲୋକମାନଙ୍କୁ ଏବଂ ପକ୍ଷୀମାନଙ୍କର ରକ୍ତ, ମଳ ଏବଂ ଯୋଉ ନାଳର ନମୁନା ସଂଗ୍ରହ କରାଯାଉଛି ଏବଂ ସେଗୁଡ଼ିକୁ ମଧ୍ୟ ଭୋପାଳକୁ ପଠାଯିବ। ଏଥିରେ ସ୍ୱାଇନ୍ ଫ୍ଲୁ ଅଛି ନା ନାହିଁ ଜଣାପଡିବ ତା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ସୁଦ୍ଧା ସ୍ଥିତି ଠିକ ରହିଛି ଏବଂ ଲୋକ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି ଏଇ ପକ୍ଷୀ ହତ୍ୟା କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବରେ ଲୋହିତ, ନିଜେ ମନକୁ ମନ ଆଣିକି ଯେ ଘରେ ପଶୁ ପକ୍ଷୀ ତାଙ୍କର ପାଳିଛନ୍ତି, ପକ୍ଷୀ ରଖିଛନ୍ତି, ସେମାନେ ମଧ୍ୟ ନିଜେ ଦେଉଛନ୍ତି, ତେବେ ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନଙ୍କୁ। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଲୋକଙ୍କ ମଧ୍ୟରେ ଭୟଭୀତ ଅବସ୍ଥା ଏବେ ବି ସେମାନେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ବି ରହିଛନ୍ତି।
ହଁ, ନିଶ୍ଚିତ ଭାବରେ ମଧୁ, ବର୍ତ୍ତମାନ ଯୋଉ କେରଙ୍ଗ ଗ୍ରାମର ଲୋକ ଏବଂ ପାଖାପାଖି 10 କିଲୋମିଟର ରେଡିୟସ ଭିତରେ ଯୋଉ ଗ୍ରାମ ଗୁଡିକ ରହିଛି, ସେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ କୁହାଯାଉଛି ସେମାନେ କିଛି ଭୟଭୀତ ନ ହେବା ପାଇଁ ଏବଂ ଭ୍ରାମ୍ୟମାଣ ଟିମ୍ ମଧ୍ୟ, ମେଡିକାଲ ଟିମ୍ ମଧ୍ୟ ରହିଛି ଏବଂ ଲୋକଙ୍କର ଯୋଉ ଯାହାର ଯଦି ଦେଖୁଛନ୍ତି ଡିଜିଜ ହଉଛି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଇଭଳି ଭାବରେ ଲୋକଙ୍କୁ ସଚେତନ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଉଛି ଏବଂ ଲୋକ ଆତଙ୍କିତ ନ ହେବା ପାଇଁ ମଧ୍ୟ ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ। ଅପରପକ୍ଷରେ ମଧ୍ୟ କେନ୍ଦ୍ରୀୟ ଗୋଟେ ଟିମ୍ ଆସିଛି, National Disease Controller Assistant Director Sanket Kulkarni ମଧ୍ୟ ତାଙ୍କର ଟିମ୍ ନେଇକି ଆସିଛନ୍ତି। ସେ ମଧ୍ୟ ନିରୀକ୍ଷଣ କରିବେ କଣ ରହିଛି ପରିସ୍ଥିତି, କଣ ରହିଛି। ଏଭଳି ଭାବରେ ସିଏ ମଧ୍ୟ ସ୍ପଟକୁ ମଧ୍ୟ ଭିଜିଟ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଲୋହିତ। ଏ ଥିଲା ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର, ଯିଏ ସୂଚନା ଦେଉଥିଲେ ଖୋର୍ଧା କେରଙ୍ଗ ଗାଁରେ ବାର୍ଡ ଫ୍ଲୁ ପ୍ରସଙ୍ଗରେ ଦ୍ବିତୀୟ ଦିନରେ ବି ପକ୍ଷୀମରା ଅଭିଯାନ ଜାରି ରହିଛି। ଏପଟେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଥାନା ନଛିପୁର ଗାଁରେ 15ରୁ ଅଧିକ କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। ବାର୍ଡ ଫ୍ଲୁ ସନ୍ଦେହ ନେଇ ଏବେ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ଜିଲ୍ଲାର ଆଗରପଡ଼ା, ଭଣ୍ଡାରୀ ପୋଖରୀ ଓ ଭଦ୍ରକର 113ଟି କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରି ଫୁଲନଖରାର ଏଡିଆର୍ଆଇଙ୍କ ପାଖକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଗୋଟେ ପଟେ ବାର୍ଡ ଫ୍ଲୁ ଆତଙ୍କ ଖେଳିଥିବା ବେଳେ ଭଦ୍ରକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି।
ହଁ ମଧୁ, ଭଦ୍ରକର ବିଶେଷ କରି ନଛିପୁର ଅଞ୍ଚଳ, ଯୋଉଟାକି ନଛିପୁର ବେହେରା ସାହିରେ ଗତକାଲି ସେ ନଦୀରେ ବି କିଛି କୁକୁଡ଼ା ମରିକି ଭାସୁଥିଲେ। ମାନେ ଯୋଉମାନେ କୁକୁଡ଼ା ଗୁଡାକ ମାନେ ହଠାତ୍ ଢୋଳି ଯାଉଛନ୍ତି, ତାପରେ ମରିଯାଉଛନ୍ତି। ଯଦିଓ ଏଟା ବ୍ରଏଲର ଫାର୍ମରେ ନୁହେଁ, ଘରୋଇ ଯୋଉମାନେ ଗୃହପାଳିତ ଭାବରେ ଯୋଉମାନେ ରଖନ୍ତି, 20-30ଟା ରଖନ୍ତି, ଯୋଉ କୁକୁଡ଼ା ପାଳନ୍ତି, ସେଇ କୁକୁଡ଼ା ଗୁଡାକ ମରିଯାଉଛନ୍ତି। ତ ଲୋକଙ୍କ ଭିତରେ ଗୋଟେ ମାନେ ଭୟର ବାତାବରଣ ସୃଷ୍ଟି ହେଇଗଲାଣି। ତାପରେ ଜିଲ୍ଲା ଯୋଉ ମାନେ ପ୍ରାଣୀ ଚିକିତ୍ସକ, ଯୋଉ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ, ସେ କହିଲେ ଯେ ଆମେ ଜିଲ୍ଲାର ଆଗରପଡା, ଭଣ୍ଡାରୀ ପୋଖରିଆ, ଭଦ୍ରକର ବିଭିନ୍ନ କୁକୁଡ଼ାଙ୍କର 113ଟି ମାନେ ରକ୍ତ ନମୁନା ଆମେ ପଠେଇଛୁ। ଫୁଲନଖରା ଥିବା ଆନିମାଲ ଡିଜିଜ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ସେମାନେ ପଠେଇଛନ୍ତି। ରକ୍ତ ପରୀକ୍ଷା ଆସିଲା ପରେ ଜଣା ପଡିବ ମୃତ୍ୟୁର କାରଣ କଣ, କୁକୁଡ଼ାକୁ କି ରୋଗ ହେଇଛି। ସେ ତାପରେ ଆଜି ମଧ୍ୟ ଯୋଉ ଜାଗା ନଛିପୁର ବେହେରା ସାହିରେ ଆମେ କାଲି ଯାଇ ଦୃଷ୍ଟି ଆକର୍ଷଣ କରିଥିଲୁ ସିଡିପିଓଙ୍କର, ସେ ଆଜି ମଧ୍ୟ ତାଙ୍କର ଗାଡି ବି ପଠେଇ ସାରିଲେଣି। କଣ ପାଇଁ ସେଠୁ ମଧ୍ୟ କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଲୁ ଏଡିପିଓଙ୍କର, ସେ କହୁଥିଲେ ଯେ ନଛିପୁର ବେହେରା ସାହିକୁ ତାଙ୍କ ଟିମ୍ ଯାଇନାହାନ୍ତି, କିନ୍ତୁ ଆଜି ସେମାନେ ନଛିପୁର ବେହେରା ସାହିକୁ ସେମାନେ ପଠେଇବେ। ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ଭିତରେ ଗୋଟେ ବାର୍ଡ ଫ୍ଲୁର ଗୋଟେ ମାନେ ଆତଙ୍କ ଖେଳି ଯାଇଛି, ଆଶଙ୍କା କରୁଛନ୍ତି ଯେ ହଁ, ବାର୍ଡ ଫ୍ଲୁ ହେଇଥାଇପାରେ ବୋଲି।
ନିଶ୍ଚିତ ଭାବରେ ରକ୍ତ ନମୁନା ସଂଗ୍ରହ କରି ପଠାଯାଇଛି, ତେବେ ତାପରେ ହିଁ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଖେଳିଛି ଯାହା, ତାହା ସତ ନା ନାହିଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଏ ଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।